ଶୁଭ ସକାଳ ପିଲାମାନେ, ଆଉ କେମିତି ଅଛ? ଭଲରେ ଥିବ। ହଉ, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ରାଜାଙ୍କ ନୂତନ ପରିଚ୍ଛଦ ଭାଗ 1 ଟିକୁ ପାଠ ପଢିବା, ହେଲା? ଆଚ୍ଛା କହିଲ ଦେଖି ପିଲାମାନେ, ତୁମର କେଉଁଥିରେ ଅଧିକ ସଉକ ଅଛି ବା କେଉଁ କାମ କରିବାକୁ ତମକୁ ଭଲ ଲାଗେ? କାହାକୁ ଖେଳିବାକୁ ଭଲ ଲାଗୁଥିବ ନୁହଁ? ଆଉ କାହାକୁ ନାଚିବାକୁ, ଆଉ କାହାକୁ ଗାଇବାକୁ, ଆଉ କାହାକୁ ନୂତନ ନୂତନ ପୋଷାକ ପିନ୍ଧିବାକୁ କେତେକଙ୍କର ସଉକ ମଧ୍ୟ ଥିବ ନୁହଁ? ହଉ, ସେଇଭଳି ଆମେ ରାଜାଙ୍କର ନୂତନ ପୋଷାକ ପିନ୍ଧିବାର ସଉକ କିଭଳି ତାଙ୍କୁ ଠକାମିର ଶିକାର କରିଛି ତାହା ଆମେ ଏଇ ଗପରୁ ଜାଣିବା। ତମ ସାହିତ୍ୟ କଳିକାର ବହି ପୃଷ୍ଠା 15 କାଢ, ଆଉ ସେଇଠି ରାଜାଙ୍କ ନୂତନ ପରିଚ୍ଛେଦଟି ଲେଖା ହେଇଥିବ, ସେଇ ବିଷୟଟିକୁ ଦେଖ। ପ୍ରଥମେ ମୁଁ ପାଠ କରିବି, ତାପରେ ତୁମେମାନେ ପଢିବ। ପାଠ କରିବା ପୂର୍ବରୁ ଆମେ ଏଇ ପ୍ରସଙ୍ଗଟିକୁ କିଏ ଲେଖିଥିଲେ ତାଙ୍କୁ ଆମେ ଜାଣିବା। ଚିତ୍ରରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଉ ତାଙ୍କ ଜନ୍ମ ହେଉଛି ଜୁଲାଇ 2 ତାରିଖ 1901। ଜନ୍ମସ୍ଥାନ ବିଶ୍ୱନାଥପୁର, ପୁରୀ, ଓଡ଼ିଶା, ଯୋଉଠି ତମର ଜଗନ୍ନାଥ ମନ୍ଦିର ରହିଛି। ହଉ, ଏବେ ଦେଖ, ନିଜ ନିଜର ବହିକୁ ଦେଖ। ମୁଁ ପଢୁଛି, ତାପରେ ତୁମେମାନେ ପଢିବ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ହେଇ ଦେଖ, ଜଣେ ରାଜା ଥିଲେ, ରାଜାଙ୍କୁ ଦେଖିଛ, ଚିତ୍ରରେ ମଧ୍ୟ ଦିଆହେଇଛି। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜାପାଳନ କରୁଛନ୍ତି ଏ କଥା କେହି ନ କହି ବରଂ କହନ୍ତି ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ତାଙ୍କୁ କଣ କୁହନ୍ତି ତାହେଲେ? କଣ ତାଙ୍କର ପ୍ରଧାନ ସଉକ କଣ ଥିଲା ତାହେଲେ? ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର କଣ ପ୍ରଧାନ ସଉକ। ଆଉ ଲୋକମାନେ କଣ କହନ୍ତି ତାଙ୍କୁ ଦେଖିକି? ଭଲ ଶାସନ କରୁଛନ୍ତି ବା ଭଲରେ ପ୍ରଜାପାଳନ କରୁଛନ୍ତି ନ କହି କଣ କହନ୍ତି? ବରଂ କହନ୍ତି ରାଜାଜୀ ଭଲ ପୋଷାକ ପିନ୍ଧିଛନ୍ତି ନାଇଁ। ଅନୁଚ୍ଛେଦ ଯିବା। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ହେ ଦେଖ, 1000 ସ୍ୱର୍ଣ୍ଣ ମୁଦ୍ରା। ଆଉ ଥରେ ପଢିବା। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। କଣ ଦେବେ? 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ ନି? ହଉ, କଣ ଘୋଷଣା କଲେ? ନୂତନ ପୋଷାକ ପିନ୍ଧିବା ପାଇଁ ସେ କଣ ଘୋଷଣା କଲେ? କଣ ଘୋଷଣା କଲେ? ଘୋଷଣା କଲେ ଯେ ତାଙ୍କ ପାଇଁ ଯିଏ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାହା ସେ ଘୋଷଣା କଲେ। ଆମେ ତାପରେ ତୃତୀୟ ଅନୁଚ୍ଛେଦକୁ ଯିବା। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏଠାରେ ଯୋଉ ଚିତ୍ରଟି ଦିଆହେଇଛି, ସେଠି କେତେ କେତେ ଜଣ ଲୋକ ଅଛନ୍ତି? 2 ଜଣ। ଆଉ ସେମାନେ କଣ? ସେମାନେ ହଉଛନ୍ତି ଷଠ। ଠକିକି ସେମାନେ ଠକିବେ ଆଉ ପଇସା ନେବେ ବା ଠକିକି ପଇସା ନେବାକୁ ଚେଷ୍ଟା କରିବେ, ନୁହଁ? ତାହେଲେ ସେଇ ଯୋଉ ଘୋଷଣାର ସମ୍ବାଦ ଶୁଣି କେତେ ଜଣ ଷଠ ଆସିଲେ? 2 ଜଣ ଷଠ। କଣ କହିଲେ? ଏକ ନୂତନ ଧରଣର ପୋଷାକ ପ୍ରସ୍ତୁତ କରିଦେବା ପାଇଁ କହିଲେ। କାହାକୁ କହିଲେ? ମହାରାଜକୁ କହିଲେ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖି ନଥିବେ। ସେ ହେବ କି ପୋଷାକ? ସେ ହେବ ଅଦ୍ଭୁତ ପୋଷାକ। ତାର କି ବିଚିତ୍ର ଗୁଣ ରହୁଛି? ତାର ବିଚିତ୍ର ଗୁଣ ରହୁଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ବୁଦ୍ଧିହୀନ, ଯୋଉମାନଙ୍କର ବୁଦ୍ଧି ନଥିବ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତୃତୀୟ ତିନୋଟି ଅନୁଚ୍ଛେଦ ପଢି ସାରିଲା ପରେ କେତୋଟି ନୂତନ ଶବ୍ଦ ଜାଣିଥିବ ବା ଲେଖି ରଖିଥିବ, ସେଗୁଡ଼ିକୁ ଆମେ ଦେଖିବା। ସଉକ। ସଉକ ମାନେ ତାହେଲେ କଣ ଜାଣିଲ? ଯୋଉ ଜିନିଷ ତମକୁ, ଯୋଉ କାମ କରିବାକୁ ତମକୁ ଭଲ ଲାଗେ, ନୁହଁ? ଗୀତାର ଚିତ୍ର ଅଙ୍କନ କରିବାରେ ବହୁତ ସଉକ। ଦେଖ, ଗୀତାକୁ କିଭଳି ଚିତ୍ର ଅଙ୍କନ କରିବାକୁ ଭଲ ଲାଗେ, ତେଣୁ ସେ ସେଇ କାମଟିକୁ କରୁଛି। ତାପରେ ଆସିଲା ପରିଚ୍ଛଦ। ଦେଖିଲ ଚିତ୍ରରେ ଝିଅଟି କିପରି କେତେ ସୁନ୍ଦର ସଜେଇ ହେଇକି ରହିଛି। ତ ତାକୁ ସେ ବାକ୍ୟରେ କଲେ କଣ ହବ? ନାରୀଟି ସୁନ୍ଦର ପରିଚ୍ଛଦରେ ସଜେଇ ହୋଇଛି ବା ନାରୀଟି ସୁନ୍ଦର ପୋଷାକ ପିନ୍ଧିଛି ବି ଆମେ କହିପାରିବା। ତ ପରିଚ୍ଛଦ କହିଲେ କଣ ବୁଝିଲ? ପୋଷାକ ହେଲା। ନାରୀଟି ସୁନ୍ଦର ପରିଚ୍ଛଦରେ ସଜେଇ ହୋଇଛି। ଏତିକି ତ ଆମେ ଆଜି ପଢିଲେ। ମୁଁ ଏବେ ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର କହିବ। ହଉ, ଫାଷ୍ଟ କଣ ଅଛି? ରାଜାଙ୍କର ପ୍ରଧାନ ସଉକ କଣ ଥିଲା? କଣ ଥିଲା ତାଙ୍କର ପ୍ରଧାନ ସଉକ? ନୂତନ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଦ୍ୱିତୀୟରେ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କଣ ଘୋଷଣା କଲେ? କଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ନୂତନ ଧରଣର ପୋଷାକ ତିଆରି କରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବେ। ବଢିଆ ଉତ୍ତର ଦଉଛ। ରାଜାଙ୍କ ସମ୍ମୁଖରେ କେତେ ଜଣ ଷଠ ଥିଲେ? କେତେ ଜଣ ଷଠ ଥିଲେ କିରେ? ରାଜାଙ୍କ ସମ୍ମୁଖରେ 2 ଜଣ ଷଠ ଥିଲେ, ଯୋଉମାନେ ଠକିବାକୁ ଆସିଥିଲେ ନାଇଁ? ହଁ। ପୋଷାକଟି କେଉଁମାନଙ୍କ ଚକ୍ଷୁକୁ ଦେଖାଯିବ ନାହିଁ ବୋଲି ଷଠମାନେ କହିଥିଲେ? ଷଠମାନେ କଣ କହିଥିଲେ କିରେ? ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ସେଇମାନଙ୍କ ଚକ୍ଷୁକୁ ପୋଷାକଟି ଦେଖାଯିବ ନାହିଁ। ବଢିଆ ଉତ୍ତର ଦେଲ। ନେକ୍ସଟ କ୍ଲାସକୁ ଆମେ ବାକି ଅନୁଚ୍ଛେଦ ଗୁଡ଼ିକୁ ପାଠ କରିବା। ଆଜି ପାଇଁ ଏତିକି ପଢିବା।